ଓଡ଼ିଶା ରାଜନୀତିରେ ଏବେ ଭାଇରାଲ ହେଉଛି ଏକ ବିବାଦିତ ଭିଡିଓ। ଏହି ଭିଡିଓରେ ଦେଖାଯାଉଛନ୍ତି ବାହୁବଳୀ ଛବିରେ ପରିଚିତ ବିଧାୟକ। ଟେବୁଲ ଉପରେ ମଦ ବୋତଲ ଆଉ ହାତରେ ଗ୍ଲାସ, ହୁକ୍କା ବାରରେ ବିଧାୟକ। ଭୁବନେଶ୍ୱର ଇନଫୋସିଟି ଅଞ୍ଚଳରେ ଥିବା ହୁକ୍କା ବାରରେ ବସିଥିବା ବିଧାୟକଙ୍କ ଭିଡିଓ ଏବେ ସୋସିଆଲ ମିଡିଆ ବେପାରୁଆ ଭାବେ ଭାଇରାଲ ହେଉଛି। ଭିଡିଓରେ ଟେବଲ ଉପରେ ଦେଖାଯାଉଛି ମଦ ବୋତଲ ଓ ଗ୍ଲାସ, ଆଉ ସେଥିରେ ବସି ନିଜ ଅଲଗା ଷ୍ଟାଇଲରେ ଦେଖାଯାଉଛନ୍ତି ବିଧାୟକ। ଏ ଭିଡିଓ ଆସିବା ପରେ ରାଜନୀତିରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ଏ ଭିଡିଓକୁ ନେଇ ବିଜେପି ଓ ବିଧାୟକଙ୍କ ଉପରେ ତୀବ୍ର ଆକ୍ରମଣ କରିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। ସିଧାସଳଖ ପ୍ରଶ୍ନ ଉଠାଇଛନ୍ତି, ଜଣେ ଜନନେତାଙ୍କ ପାଖରୁ କ'ଣ ଏପରିକି ଆଚରଣ ଆଶା କରାଯାଏ? ଦଳୀୟ ନୀତି, ଆଦର୍ଶ, ଅନୁଶାସନ କୁଆଡ଼େ ଗଲା? ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବାର ପୂର୍ବ ରାତିରେ ବିଧାୟକ ହୁକ୍କା ବାରରେ ନିଶାସକ୍ତ ଅବସ୍ଥାରେ ବାର୍ ଗାର୍ଲମାନଙ୍କ ସହ ନାଚୁଥିବା ଭିଡିଓ ଭାଇରାଲ ହେଉଛି। ଏହା କ'ଣ ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶକୁ ପ୍ରଶ୍ନ କରୁନାହିଁ?
ପ୍ରଥା ହେଉଛି, ଅଲଗା ଦଳ ହେଇଥିଲେ ଅଲଗା କଥା, କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ୱାସିଂ ମେସିନ୍ ରଖିଛି, ଯେଉଁ ୱାସିଂ ମେସିନ୍ରେ ସବୁ ନେତା ଅନ୍ୟ ଦଳରୁ ଆସିକି କୁଆଡ଼େ ସଫା ହେଇକି ବାହାରି ଯାଆନ୍ତି। କିନ୍ତୁ ଇଏ ବ୍ୟକ୍ତି ଭାରତୀୟ ଜନତା ପାର୍ଟି ୱାସିଂ ମେସିନ୍ରେ ପଶିକି ଓଲଟା ମଇଳା ପରେ ମଇଳା, ମଇଳା ପରେ ମଇଳା ତ ହେଉଛନ୍ତି। ଆଶ୍ଚର୍ଯ୍ୟ ହେବେ ଆପଣ ସେ ଭିଡ଼ିଓ ଦେଖିଲେ ଯେ କୋଉ ଭଳି ଭାବରେ ଇଏ କିଭଳି ଚରିତ୍ର, ରାତି ଅଧରେ ଯାଇକିରି ଝିଅମାନଙ୍କ ସହିତ ଡ୍ୟାନ୍ସ କରିବା, ବାରରେ ହୁକ୍କା ଟାଣିବା, ଇଏ ଆଜ୍ଞା କୋଉ ସଂସ୍କୃତିର କଥା? ଇଏ କୋଉ ପରମ୍ପରାର କଥା? କୋଉ ଆଦର୍ଶ ଭାରତୀୟ ଜନତା ପାର୍ଟିର?
ବିଶେଷ କଥା ହେଉଛି, ପ୍ରଶାନ୍ତ ଜଗଦେବ ପୂର୍ବରୁ ମଧ୍ୟ ବିଭିନ୍ନ ବିବାଦୀୟ ଘଟଣାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏବେ ପୁଣି ଏହି ନୂଆ ଭିଡିଓ ତାଙ୍କୁ ଆଉଥରେ ସମାଲୋଚନାର କେନ୍ଦ୍ରବିନ୍ଦୁରେ ଆଣିଛି। ହୁକ୍କା ବାରରୁ ବିଧାନସଭା ପର୍ଯ୍ୟନ୍ତ ଏହି ଭିଡିଓ ଏବେ ରାଜନୀତିରେ ବଡ଼ ତରଙ୍ଗ ସୃଷ୍ଟି କରିଛି। ଆଗକୁ ଏହି ବିବାଦ କେଉଁ ଦିଗକୁ ଯିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ମୁଁ ଆପଣମାନଙ୍କ ସାମ୍ନାରେ ଏ ଭିଡ଼ିଓ ମଧ୍ୟ ପ୍ରଦର୍ଶନ କରିବାକୁ ଚାହୁଁଛି। ଦେଖନ୍ତୁ, ଇଏ ବ୍ୟକ୍ତି କୋଉଭଳି ଭାବରେ ଗୋଟେ ବାରରେ ବସିକି କେମିତି ମଦ ପିଉଛନ୍ତି ଆଉ ଝିଅମାନଙ୍କ ସହିତ ଇଏ କ'ଣ କରୁଛନ୍ତି। ଏଇଥିପାଇଁ ଭୋଟ ଦେଇଥିଲେ ଲୋକଙ୍କୁ, ଏଇଥିପାଇଁ ୟାଙ୍କୁ ଅଞ୍ଚଳରେ ଲୋକ ଅଧିକା ଭୋଟ ଦେଇଥିଲେ ବୋଲି ଇଏ ଗର୍ବରେ ଫାଟି ପଡ଼ୁଛନ୍ତି। ଓ ପ୍ଲାନିଂ କମିଟିର ଅଧ୍ୟକ୍ଷ ହେବା ପାଇଁ ଇଏ ବାରରେ ଯାଇକି ଛୋଟ ଛୋଟ ଝିଅମାନଙ୍କ ସହିତ ଡ୍ୟାନ୍ସ କଲେ, ଇଏ ହେଉଛି ଯୋଗ୍ୟତା?
ରିପୋର୍ଟ, ଲାସା ନ୍ୟୁଜ୍।